ଗତ ଗୋଟିଏ ବର୍ଷରୁ ବିରାଟ କୋହଲି ଲଣ୍ଡନରେ ରହିବାକୁ ନେଇ ଚର୍ଚ୍ଚା ହୋଇଆସୁଛି। କ୍ରିକେଟ ଖେଳୁନଥିବା ସମୟରେ ପ୍ରାୟ ସମୟରେ କୋହଲି ଲଣ୍ଡନ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ମାତ୍ର ବିରାଟ ପ୍ରଥମେ ଦେଶ ପରେ ଜନ୍ମ ରୀତିରେ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ଦେଶରେ ହିଁ ରହି ନିଜର 36ତମ ଜନ୍ମଦିନ ପାଳନ କରିବାର ଫଇସଲା ନେଇଥିଲେ। ନିଜ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ସେ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। ରିପୋର୍ଟ ଅନୁସାରେ ରନ୍ ମେସିନ୍ କିଙ୍ଗ କୋହଲି ଭାରତର ପରାଜୟ ଗ୍ଲାନି ସତ୍ତ୍ୱେ ଫଟୋଗ୍ରାଫରଙ୍କୁ ଭଲ ପୋଜ୍ ଦେଉଥିବାର ଦେଖିବାକୁ ମିଳିଥିଲେ। ଟିମ୍ ଇଣ୍ଡିଆ 2024 ଟି-20 ବିଶ୍ୱକପ୍ ଜିତିବା ପରେ କୋହଲି ନିଜର ବ୍ୟକ୍ତିଗତ ଫର୍ମକୁ ନେଇ ଗତି କରୁଛନ୍ତି। ଫଳରେ ଚଳିତ ବର୍ଷ ତାଙ୍କ ପାଇଁ ବେଶ୍ ଖରାପ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ଟି-20 ବିଶ୍ୱକପ୍ର ଫାଇନାଲରେ ଦକ୍ଷିଣ ଆଫ୍ରିକାରେ ସେ ଏକ ଦମଦାର ଇନିଂସ ଖେଳିଥିଲେ। ବିରାଟ ଟି-20ରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି। ପ୍ରଶଂସକମାନେ ତାଙ୍କର ଟେଷ୍ଟରେ ମଧ୍ୟ କ୍ୟାରିୟର ସରି ସରି ଆସୁଛି ବୋଲି କହିବାରେ ଆରମ୍ଭ କରିଲେଣି। ବିରାଟ କୋହଲିଙ୍କୁ ପ୍ରଥମରୁ ହିଁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଚୟନ କରାଯାଇସାରିଛି, ଯେଉଁଥିରେ ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ମୋଟ ପାଞ୍ଚଟି ଟେଷ୍ଟ ଖେଳାଯିବାର ଅଛି। ଅଷ୍ଟ୍ରେଲିଆ ସହିତ କୋହଲିଙ୍କର ଭଲ ପାଇବା କୌଣସି ବି ପ୍ରଶଂସକଙ୍କୁ ଅଛପା ନାହିଁ। ମାତ୍ର ବର୍ତ୍ତମାନ ତାଙ୍କର ଫର୍ମ ତାଙ୍କ ପାଇଁ କାଳ ସାଜିବାରେ ଲାଗିଛି। ଫଳରେ ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। କହି ରଖୁଛୁ ଯେ ବିରାଟ ଏବଂ ଅନୁଷ୍କାଙ୍କର ପ୍ରଥମ ଦେଖା ଏକ ଟିଭି ବିଜ୍ଞାପନରୁ ଆରମ୍ଭ ହୋଇଥିଲା। ପ୍ରଥମେ ସେମାନଙ୍କର ସମ୍ପର୍କ ବନ୍ଧୁତ୍ୱରେ ସୀମିତ ଥିଲା, ମାତ୍ର ଏହାପରେ ପ୍ରେମର ରଙ୍ଗରେ ରଙ୍ଗୀନ ହୋଇଗଲା। ପ୍ରକାଶ ଥାଉ ଯେ 2014 ମସିହାରେ କିଙ୍ଗ କୋହଲି ଦକ୍ଷିଣ ଆଫ୍ରିକା ଗସ୍ତ ପରେ ନିଜର ପ୍ରେମ ସମ୍ପର୍କକୁ ସାର୍ବଜନୀନ କରିବାର ସଂକେତ ପ୍ରଦାନ କରିଥିଲେ। ପ୍ରଶଂସକ ସେହି ସମୟରେ ବିରାଟ କୋହଲି ଅଭିନେତ୍ରୀ ଅନୁଷ୍କାଙ୍କ ପ୍ରେମରେ ପାଗଳ ବୋଲି ଜାଣିଲେ, ଯେବେ କିଙ୍ଗ କୋହଲି କୁଇନ୍ ଅନୁଷ୍କାଙ୍କ ଘରକୁ ଯାଇଥିଲେ। ତାପରେ ନିଜର ପ୍ରେମ ସମ୍ପର୍କକୁ ଉଭୟ ସାର୍ବଜନୀନ କରିଦେଇଥିଲେ ଏବଂ ପ୍ରଥମ ଥର ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚିୟରିଂ କରୁଥିବା ଦେଖିବାକୁ ମିଳିଥିଲେ। ଅନୁଷ୍କାଙ୍କର କାମ ଥାଇ ମଧ୍ୟ ନିଜ ପ୍ରେମିକଙ୍କୁ ଦେଖା କରି ଉତ୍ସାହିତ କରିବା ପାଇଁ କୋହଲିଙ୍କ କ୍ରିକେଟ ଗସ୍ତ ସମୟରେ ବିଭିନ୍ନ ଷ୍ଟାଡିୟମକୁ ଯାଉଥିଲେ। ସମାନ ଢଙ୍ଗରେ କୋହଲି ମଧ୍ୟ ଅନୁଷ୍କାଙ୍କ ସିନେମା ସେଟ୍ରେ ପହଞ୍ଚି ଯାଉଥିଲେ। ଯେତେବେଳେ କୋହଲିଙ୍କର ଖରାପ ଫର୍ମ ପାଇଁ ଟ୍ରୋଲର ଅନୁଷ୍କାଙ୍କୁ ଦାୟୀ କରୁଥିଲେ, ସେହି ସମୟରେ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲରଙ୍କୁ ତୀକ୍ଷ୍ଣ ଜବାବ ଦେଉଥିଲେ କୋହଲି। କହି ରଖୁଛୁ ଯେ 2017 ମସିହାରେ କୋହଲି ଅନୁଷ୍କା ଇଟାଲୀର ଟସ୍କାନିରେ ଧୁମଧାମର ସହିତ ବିବାହ କରୁଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ଏହି ଦମ୍ପତିଙ୍କର ଝିଅଙ୍କ ନାମ ଭାମିକା ଓ ପୁଅଙ୍କ ନାମ ଅକାୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ସମାପ୍ତ ହୋଇଥିବା ଟେଷ୍ଟ ମ୍ୟାଚ୍ରେ କୋହଲି ତିନୋଟି ମ୍ୟାଚ୍ରେ ମାତ୍ର 100 ରନ୍ ଛୁଇଁଥିଲେ। ବାସ୍ତବରେ ଟିମ୍ରେ ତାଙ୍କର ନିରନ୍ତରତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।